ନମସ୍କାର ଦର୍ଶକ ବନ୍ଧୁ, ପିଙ୍କି ରେସିପିରେ ଆପଣମାନଙ୍କୁ ସ୍ୱାଗତ। ଆଜିର ରେସିପି କଙ୍କଡ଼ା ତରକାରୀ। ଆପଣମାନେ ତ କଙ୍କଡ଼ା ତରକାରୀ ଖାଇଥିବେ, କିନ୍ତୁ ମୁଁ ଆଜି ଅତି ସହଜ ସିମ୍ପଲ୍ ଭାବରେ କଙ୍କଡ଼ା ତରକାରୀ ନେଇକି ଆସିଛି। ଆପଣମାନେ ଆମ ଚ୍ୟାନେଲରେ ସବୁ ସହଜ ରେସିପି ପାଇପାରିବେ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ନିହାତି ଭାବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦେବେ। ଆଉ ଯେଉଁମାନଙ୍କୁ କଙ୍କଡ଼ା ତରକାରୀ ଭଲ ଲାଗେ, ନିହାତି ଭାବେ କମେଣ୍ଟ କରିକି ଜଣାଇବେ ଆପଣମାନଙ୍କୁ କେମିତି ଲାଗିଲା। ଆଉ ରେସିପିଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖିବେ ଆଉ ନିହାତି ଭାବେ ଘରେ ବନେଇକି ଖାଇବେ। ଚାଲନ୍ତୁ ପ୍ରସ୍ତୁତି କରିନେବା ଆଜିର ରେସିପି କଙ୍କଡ଼ା ତରକାରୀ। ଦେଖନ୍ତୁ, ମୁଁ ଚୁଲି ଲଗେଇ ଦେଇଛି, କିନ୍ତୁ ଯେତେବେଳେ କଙ୍କଡ଼ା ତରକାରୀ ରାନ୍ଧିବେ, ପ୍ରଥମେ କଙ୍କଡ଼ାକୁ ବାଗେଇ ନେବେ ଭଲ ଭାବରେ। ମୁଁ ବାଗେଇ ନେଇଛି। ଆପଣ ଯଦି ଚାହିଁବେ ତ କଙ୍କଡ଼ା କେମିତି ବାଗାନ୍ତି ତ ସେଇ ଭିଡ଼ିଓ ମୁଁ ଅପଲୋଡ଼ କରିବି, ଯଦି ଆପଣମାନେ କମେଣ୍ଟ ଦେବେ ଯେ କଙ୍କଡ଼ା କେମିତି ବନାନ୍ତି, ବାଗାନ୍ତି, କଙ୍କଡ଼ାକୁ କେମିତି ଭାଙ୍ଗନ୍ତି। ତ ଚାଲନ୍ତୁ, ମୁଁ ସେ ବିଷୟ ତ ପରେ କହିବି, କିନ୍ତୁ ପ୍ରଥମେ ଆମର କଢ଼େଇ ଭଲ ଭାବରେ ଗରମ ହେଇଯାଇଛି। ଅଳ୍ପ ଟିକେ ତେଲ ଦେଇକି ଆମେ କଙ୍କଡ଼ାକୁ ଭଲ ଭାବରେ ଭାଜି ନେବା, ନହେଲେ ତରକାରୀଟି କଙ୍କଡ଼ିଆ କଙ୍କଡ଼ିଆ ବାସିବ, ଆଇଁଷିଆ ବାସିବ, ଜମା ବି ଖାଇବା ପାଇଁ ଇଚ୍ଛା ହେବନି। ସେଥିପାଇଁ କଙ୍କଡ଼ାକୁ ଭଲ ଭାବରେ ଭାଜି ନେବା। ତ ଟିକିଏ ହଳଦୀ ଦେବେ, ଦେଇକି ଭଲ ଭାବରେ ଭାଜି ନେବେ, ଯେମିତି ଆମର କଙ୍କଡ଼ାଟି ନ ବାସେ, କଙ୍କଡ଼ିଆ କଙ୍କଡ଼ିଆ। ଆଉ ଲୁଣ ଟିକେ ଦେଇଦେଲେ କଙ୍କଡ଼ା ଭିତରକୁ ଲୁଣ ଟିକେ ଯିବ, ଖାଇବା ପାଇଁ ଭଲ ଲାଗିବ। ଦେଖନ୍ତୁ, ଭଲ ଭାବରେ ମୁଁ ଭାଜିକି କାଢ଼ି ନେଇଛି। ଆଉ ଦେଖନ୍ତୁ, ସେଇ କଢ଼େଇରେ ମୁଁ ତେଲ ଦେଇଛି ଆଉ ଏଥିରେ ଫୁଟଣ ଦେଇଛି। ଆଉ ଏବେ ଏଥିରେ ମୁଁ ପିଆଜ ଦେଇଛି। ଆଉ ଗୋଟେ କଥା, ମୁଁ ଏଥିରେ ଯେଉଁ ନାଡ଼ି ଦେଇଛି, ପୋଇ ନାଡ଼ି, ମାରିଚା ନାଡ଼ି ଆଉ ଆଳୁ, ତାକୁ ମୁଁ ସିଝେଇ ନେଇଛି ପ୍ରଥମେ ଲୁଣ ହଳଦୀ ଦେଇକି କଢ଼େଇରେ ଯେମିତି ସିଝାନ୍ତି ସେମିତି। ଦେଖନ୍ତୁ, ପିଆଜଟା ଟିକେ ହେଇ ଆସିଲାଣି। ଏବେ ଆମେ ଏଥିରେ ବାଟିକି ରଖିଥିବା ମସଲା ଦେବା, କିନ୍ତୁ ତା ଆଗରୁ ଟିକେ ଲଙ୍କା ପାଉଡ଼ର ଦେଇଦେବା, ଯାହାଦ୍ୱାରା କି ଆମର ତରକାରୀର କଲର୍ ବହୁତ ଭଲ ଆସିବ। ଟିକେ ଲଙ୍କା ପାଉଡ଼ର ଆଉ ଟିକେ ହଳଦୀ ଦିଅନ୍ତି, ତ ସେଥିପାଇଁ ଆପଣମାନେ ନିହାତି ଦେବେ। ଆଉ ଏଇ ଯେଉଁ ମସଲା ବାଟିଛି, ଏ ମସଲାରେ ମୁଁ ସୋରିଷ ନେଇଛି, ଜିରା ନେଇଛି, ଅଦା, ରସୁଣ, ଏ ଚାରୋଟି ଜିନିଷ ନେଇକି ବାଟିଛି। ଆପଣ ଚାହିଁଲେ ଏଥିରେ ଶୁଖିଲା ଲଙ୍କା ଦେଇପାରିବେ। ତ ବେଶୀ ରାଗ ପସନ୍ଦ ନୁହେଁ, ସେଥିପାଇଁ ମୁଁ ଶୁଖିଲା ଲଙ୍କା ଦେଇନାହିଁ। ଆଉ ମସଲାକୁ ଭଲ ଭାବରେ କଷି ନେବେ, ଯେମିତି ମସଲା ବେଶୀ ନ ବାସେ। ଦେଖନ୍ତୁ, ଭଲ ଭାବରେ କଷି ନେଇଛି। ଆଉ ଦେଖିପାରୁଥିବେ, ଏପଟେ ମୁଁ ପରିବା ରଖିଛି। ତ ଏଇଟା ରାତିରେ ମୁଁ ରାନ୍ଧୁଛି, ତ ମୋବାଇଲର କ୍ୟାମେରା ଲାଇଟ୍ ଜଳେଇକି ରାନ୍ଧୁଛି। ଆଉ ଦେଖନ୍ତୁ, ମୁଁ ଟିକେ ପାଣି ଦେଇଦେଉଛି, ଯେହେତୁ ଟିକେ ଲାଗିଯାଉଛି, ସେଥିପାଇଁ ମୁଁ ପାଣି ଦେଇକି ଭଲ ଭାବରେ କଷି ନେଇଛି। ଆଉ ଟମାଟୋକୁ ମୁଁ ଦେଖନ୍ତୁ, ପରିବା ସିଝେଇଲା ବେଳେ ଦୁଇଟି ଟମାଟୋ ଦେଇକି ସିଝେଇ ନେଇଛି। ଆଉ ୟାକୁ ଭଲ ଭାବରେ ଚକଟି ନେବା। ତ ମୁଁ ପାଣି ଟିକେ ଦେଲି, କାହିଁକିନା ଟମାଟୋକୁ ଭଲ ଭଲ ଭାବରେ ଘାଣ୍ଟିବାକୁ ଗଲାବେଳକୁ ମସଲା ପୋଡ଼ିଯିବ, ତ ସେଥିପାଇଁ ଟିକେ ପାଣି ଦେଇଦେଲି, ଆମର ଟମାଟୋ ଘଣ୍ଟା ଭିତରେ ଯେମିତି ମସଲା ନ ପୋଡ଼ିଯାଏ। ଆଉ ମସଲାକୁ ଭଲ ଭାବରେ କଷି ନେଇଛନ୍ତି। ଏବେ ଆମେ ସିଝେଇକି ରଖିଥିବା ପରିବା ପକାଇଲେ। ପରିବା ପକାଇବେ, କିନ୍ତୁ ପରିବା ପାଣିଟି ଗଡ଼େଇ ଦେବେ। ଭଲ ଭାବରେ ପରିବାକୁ କଷି ନେବେ, ଯେଉଁଟା ଆମର ପୋଇ ନାଡ଼ି, ମାରିଚ ନାଡ଼ି, ଆଳୁ। ଆପଣ ଚାହିଁଲେ ଏଇ ପ୍ରୋସେସରେ ଝୋଳ ତରକାରୀଟା ବନେଇ ପାରିବେ। ଆଉ ଏଥିରେ ଆପଣ ଚାହିଁଲେ ଆମ୍ବୁଲ ଖଣ୍ଡେ ଦେବେ, ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ପରିବାକୁ ଭଲ ଭାବରେ କଷି ନେଲା ପରେ ଏଥିରେ ଯେଉଁ ଆମେ କଷିକି ରଖିଥିଲେ କଙ୍କଡ଼ା, ତ ତାକୁ ମୁଁ ଭଲ ଭାବରେ କଷି ନେବ। ମସଲା ପରିବା ଗୁଡ଼ାକୁ ଭଲ ଭାବରେ କଷିଦେଲେ ତରକାରୀଟି ବହୁତ ଟେଷ୍ଟ ହେଇଥାଏ, ଆପଣମାନେ ନିହାତି ଭାବେ ଜାଣିଥିବେ। ଦେଖନ୍ତୁ, ଭଲ ଭାବରେ କଷି ନେଲି। ଆଉ ଯେଉଁ ପରିବାରୁ ପାଣି ବାହାରିଥିଲା, ତାକୁ ମୁଁ ଦେଇଦେଲି। ମୁଁ ଏଇଟା ଟିକିଏ ଶୁଖିଲା ଶୁଖିଲା ତରକାରୀ କରିମି ଆଉ ଟିକେ ଟିକେ ପାଣି ରହିବ, ସେଥିପାଇଁ ଆଉ ଟିକେ ମୁଁ ପାଣି ଦେଇଛି। ଆପଣ ଚାହିଁଲେ ଏ ପ୍ରୋସେସରେ ଝୋଳ ତରକାରୀ କରିପାରିବେ। ଲାଷ୍ଟ ମୁଁ ଚିମୁଟାଏ ଗରମ ମସଲା ଦେଲି, ହାଫ୍ ଚାମଚ ପାଖାପାଖି ହେବ। ଆଉ ଦେଖନ୍ତୁ, ଭଲ ଭାବରେ ଫୁଟିଗଲା ପରେ ଆକୁ ଢାଙ୍କି ଦେବେ, ଯେମିତି ଭଲ ଭାବରେ ଫୁଟିଯିବ। ଦେଖନ୍ତୁ, ମୁଁ ଏବେ ଆକୁ ଢାଙ୍କି ଦେଉଛି। ଆମେ ପରିବା ସିଝିଲା ବେଳେ ଲୁଣ ଦେଇଥିଲେ, ତ ମସଲା କଷିଲା ବେଳେ ଯେଉଁ ଆମର କଙ୍କଡ଼ାଟି ଭାଜିଲେ ଲୁଣ ଦେଇଥିଲେ, ତ ସେଥିପାଇଁ ମୁଁ ଆଉ ଲୁଣ ଦେଇନାହିଁ। ଦେଖନ୍ତୁ, ଏକୁ ଏବେ ଆମେ ଢାଙ୍କିଦେଲେ ଭଲ ଭାବରେ ଫୁଟିଯିବ। ଦେଖନ୍ତୁ, ଫୁଟିଗଲାଣି। ଆପଣ ଚାହିଁଲେ ଏଭଳି ଓହ୍ଲେଇ ଦେବେ, କିନ୍ତୁ ମୁଁ ଟିକେ ପାଣି ମାରିଦେବି, ତ ଆଉ ଟିକେ ବସେଇବି ଚୁଲିରେ। ଦେଖନ୍ତୁ, ବହୁତ ବଢ଼ିଆ ଲାଗିଥାଏ।